ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ହାଟପଦାପଡ଼ା ଦୈନିକ ବଜାରର ଟିକସ ଆଦାୟ କେନ୍ଦ୍ର ପଛପଟେ ସରାଫ ସାଇକେଲ ଦୋକାନ ସାମ୍ନାରେ ପ୍ରତିଦିନ କୁଢ଼ କୁଢ଼ ଅଳିଆ ଆବର୍ଜନା ଫିଙ୍ଗା ଯାଉଥିଲା। ଏତେ ଅଳିଆ ଆବର୍ଜନା ଫିଙ୍ଗା ଯାଉଥିଲା ଯେ ସେହି ଅଳିଆ ଆବର୍ଜନା ରାସ୍ତା ଉପରକୁ ଆସିବା ଯୋଗୁଁ ସେହି ବାଟ ଦେଇ ଦୈନିକ ବଜାର କରିବା ପାଇଁ ଆସୁଥିବା ଲୋକେ, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଳିଆ ସାଙ୍ଗକୁ ଦୁର୍ଗନ୍ଧ ବାହାରୁଥିବା ଯୋଗୁଁ ପାଖରେ ଥିବା ସ୍ଥାନୀୟ ପରିବାର, ଫଳମୂଳ ଓ ପନିପରିବା ବିକ୍ରି କରୁଥିବା ବ୍ୟବସାୟୀ, ବଜାରକୁ ଆସୁଥିବା ଲୋକେ ନାନା ହଇରାଣ ହରକତ ହେଉଥିଲେ। ଏନେଇ ଆମ ପ୍ରତିନିଧି ସଞ୍ଜୟ କୁମାର ନାୟକଙ୍କ ଦାୟିତ୍ୱରେ ଥିବା ଜମାଦାର ପ୍ରେମକୁ ପଚାରିବାରୁ ଦଶହରା ପୂର୍ବରୁ ସେଠାରେ ଦିଆଯାଇଥିବା ଅଳିଆ କୁଣ୍ଡକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଦେବୁ, ଯଦ୍ୱାରା ସ୍ଥାନୀୟ ଲୋକଙ୍କ ସମସ୍ୟା ଆଉ ରହିବ ନାହିଁ ବୋଲି କହିଥିଲେ। ତା ସହିତ ପୌର ପରିଷଦର ନିର୍ବାହୀ ଅଧିକାରୀ ବିପିନ ଦୀପ, ୱାର୍ଡ ମେମ୍ବର ସୁନୀଲ ଆଚାର୍ଯ୍ୟଙ୍କୁ ଅବଗତ କରାଇବା ପରେ ଗୁରୁବାର ସକାଳୁ ପୌର ପରିଷଦର କର୍ମଚାରୀ ଜେସିବି ସାହାଯ୍ୟରେ ସେହି ଅଳିଆ କୁଣ୍ଡକୁ ସ୍ଥାନାନ୍ତରିତ କରିଛନ୍ତି। ଏହି କୁଣ୍ଡ ସ୍ଥାନାନ୍ତରଣ ହେବା ପରେ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ସାମ୍ବାଦିକ ସଞ୍ଜୟ କୁମାର ନାୟକ, ୱାର୍ଡ ମେମ୍ବର ସୁନୀଲ ଆଚାର୍ଯ୍ୟ, ପୌର ନିର୍ବାହୀ ଅଧିକାରୀ ବିପିନ ଦୀପଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଜମାଦାର ପ୍ରେମ ମଧ୍ୟ ନିଜର ଦାୟିତ୍ୱ ସୁଚାରୁ ରୂପେ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଆଗକୁ ସମସ୍ତେ ସଚେତନ ହୋଇ ଖାଲି ଥିବା ସ୍ଥାନରେ ଯେପରି ଅଳିଆ ଆବର୍ଜନା ନ ପକାଇବେ, ସେ ନେଇ ଧ୍ୟାନ ରଖିବା ଜରୁରୀ ଅଟେ ବୋଲି ମତ ପ୍ରକାଶ ପାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ସାମ୍ନାରେ ଗୋଟେ ଡଷ୍ଟବିନ୍ ଥିଲା, ଆଉ ସେ ଡଷ୍ଟବିନ୍ରେ ବଜାରର ସବୁ ପ୍ରକାର ମଇଳା ଆବର୍ଜନା ଆସିକରି ପଡ଼ୁଥିଲା, ଆଉ ସେଟା ତଳେ ପଡ଼ୁଥିଲା। ଡଷ୍ଟବିନ୍ରେ ନେଇ ପକାଉଥିଲେ, ସେଟା ତଳେ ପଡ଼ୁଥିଲା। ଡଷ୍ଟବିନ୍ରେ ବି ବହୁତ ମଇଳା ରହିଯାଉଥିଲା, ତ ସେଟା ରାସ୍ତା ଜାମ୍ ହେଇଯାଉଥିଲା। ଆଉ ବହୁତ ଦିନରୁ ଆମର ଗୋଟେ ଅଭିଯୋଗ ଥିଲା, ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଏଟାକେ ସ୍ଥାନାନ୍ତର କରବାର୍ ଲାଗି, ଏଇ ଜାଗାରୁ ହଟାବାର୍ ଲାଗି। ଆଉ ସେଟା ସଞ୍ଜୟ ନାୟକ ଭାଇ ପ୍ରେସ୍ ରିପୋର୍ଟର, ତାଙ୍କୁ ମୁଇଁ ଜଣେଇଥିଲି। ସେ ତାଙ୍କର ପେପର ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ ତାକୁ ପ୍ରସାର କରିଥିଲେ। ଆଉ ସେଟା ପ୍ରସାରର ଯେହେତୁ ତାଙ୍କର ଚେଷ୍ଟାରେ ଆଜି ଏଇ ଜାଗାରୁ ସେଟା ହଟିଛେ। ଆଉ ହଟବାର ଦ୍ୱାରା ସମସ୍ତେ ଆମେ ଦୋକାନ ଭାଇ ହଉ କି ଆମେ ଆମର ଘର ଯେନ୍ ଅଛେ, ଆମେ ଏଥିରେ ଖୁସି ବ୍ୟକ୍ତ କରୁଛୁଁ। ତାଙ୍କର ଚେଷ୍ଟାରେ ଆମର ୱାର୍ଡ଼ ମେମ୍ବର ଆମର ବୁଧିଆ ଭାଇ, ବୁଧିଆ ଆଚାର୍ଯ୍ୟ ଭାଇ, ସେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆମର ଯେନ୍ ଜମାଦାର ଅଛନ୍ ମ୍ୟୁନିସିପାଲିଟିର ପ୍ରେମ ଭାଇ, ପ୍ରେମ ଭାଇ ବି ମୋତେ ଗୋଟେ କମିଟମେଣ୍ଟ କରିଥିଲେ କି ଦଶହରା ପୂର୍ବରୁ ଦାଦା ମୁଇଁ ଏଇ ଜାଗା ସଫା କରିଦେମି ଆଉ ଏଇଟା ହଟେଇଦେମି। ତ ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତିରେ ସେ ପାଳନ କରିଛନ୍ ଆଉ ଜାଗା ଆଜି ସଫା ହେଇଛେ, ସମସ୍ତେ ଖୁସି ଅଛନ୍। ଆଉ ସେଥିଲାଗି ମୁଇଁ ମୋର୍ ସଞ୍ଜୟ ନାୟକ ଭାଇକେ ବି ବହୁତ ଧନ୍ୟବାଦ ଦଉଛେଁ। ତାଙ୍କର ଯେନ୍ ପ୍ରେସ୍ରେ ବାହାରିଥିଲା, ସେଥିରେ ବହୁତ ଜଣ ବହୁତ ପ୍ରକାର ମନ୍ତବ୍ୟ ଦେଲେ, ଆଉ ସେ ମନ୍ତବ୍ୟ ଶୁଣିକରି ବି ଆଉ ମ୍ୟୁନିସିପାଲିଟି ଆଜି ତାଙ୍କର କାର୍ଯ୍ୟ କରିଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ।